ନମସ୍କାର, କଳିଙ୍ଗ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମଧୁସ୍ମିତା। ରାଜ୍ୟରେ 3 ପ୍ରତିଶତରେ ଦୈନିକ ସଂକ୍ରମଣ। ଆଜି ପଜିଟିଭିଟି ରେଟ୍ ରହିଛି 3.09%, ଯାହାକି ଗତକାଲି ଥିଲା 2.73%। ଗତ 24 ଘଣ୍ଟାରେ 1930 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ଆଉ 68 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ସଂକ୍ରମଣ କମୁଛି। କଟକ ଓ ଖୋର୍ଦ୍ଧା ସମେତ କିଛି ଜିଲ୍ଲାକୁ ସ୍ୱତନ୍ତ୍ର ଫୋକସ୍ ଦିଆଯାଉଛି। ତେଣୁ ତଥ୍ୟକୁ ସମୀକ୍ଷା କରି ସରକାର ଅନଲକ୍ ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଡିଏମ୍ଇଟି ସିଭିକେ ମହାନ୍ତି। ପୂର୍ବତନ କ୍ରିକେଟର ୟଶପାଲ ଶର୍ମାଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିଲା। ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। 1983 ବିଶ୍ୱକପ୍ରେ ଭାରତ ପକ୍ଷରୁ ଦ୍ୱିତୀୟ ସର୍ବାଧିକ ରନ୍ କରିଥିଲେ ୟଶପାଲ। ଏହାସହ ସେ ଅମ୍ପାୟାର ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। 100 ପିଲାରେ ଗୋଟିଏ ସେଣ୍ଟର। 100 ଜଣ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ନେଇ ହେବ ଗୋଟିଏ ସେଣ୍ଟର। ଆସନ୍ତା 18 ତାରିଖ ସୁଦ୍ଧା ସେଣ୍ଟର ନିର୍ଦ୍ଧାରଣ କରାଯିବ। 28 ତାରିଖ ସୁଦ୍ଧା ସେଣ୍ଟରଗୁଡ଼ିକରେ ପହଞ୍ଚିବ ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସେଟ୍। ଶୈତାନ ସ୍ୱାମୀ ସ୍ତ୍ରୀକୁ ହାତୁଡ଼ିରେ ପିଟି ପିଟି କଲା ହତ୍ୟା। ଯାଜପୁର ଜିଲ୍ଲା କୋରେଇ ଥାନା ଋଣପୁର ଗାଁରେ ଅଭାବନୀୟ ଘଟଣା। ମୃତକ ହେଲେ ଦୀପ୍ତିମୟୀ ଜେନା। ଉଭୟ ସ୍ୱାମୀ ସ୍ତ୍ରୀ ଶିକ୍ଷକ ଭାବରେ କାମ କରନ୍ତି। ଉଭୟଙ୍କ ମଧ୍ୟରେ ବହୁ ସମୟ ଧରି ଝଗଡ଼ା ଲାଗି ରହୁଥିଲା।
କଥାରୁ କଳି ଝଗଡ଼ା ଏମିତି ହୁଏ। ଆଉ ଏଇଥରକ ତ କ'ଣ ତାଙ୍କର ଏମିତି ହେଲେ ଦି ଜଣ ଯାକ ତାକୁ ମାରି। ଛୁଆ ପିଲା ତାଙ୍କର ହଉଛି ପୁଅ ଗୋଟେ, ଝିଅ ଗୋଟେ। ବାହାଘର ହେଲାଣି 10 ବର୍ଷ ଖଣ୍ଡ ହବ।
ଜନା ସ୍କୁଲରେ ମାସେ ଗୋଟେ ରହିଲା, ମୁଁ ତା ପାଖରେ ରହିନି ତାକୁ ଜଗିକିରି। ଫେରେ ଛୁଟି ହେଲା, ତା ଘରକୁ ନେଇକିରି ଗଲା। ଝିଅ ଗଲା ତା ଶାଶୁ ଘରକୁ, ଗୋଟେ ଛୁଆଟି ଅଛି ମନିକିରି, ଛୁଆଟି ଅଛି ମାନିକି ସେଠୁ ତା ବର ତାକୁ ଟ୍ରାନ୍ସଫର୍ କରିକି ନେଇଗଲା ଦହନା ସ୍କୁଲରୁ। ମାସେ ହେଇନାହିଁ, ହେଇ ମାରିକିରି ପକେଇଦେଲା ଲୋ ବାପ। କ'ଣ ତାଙ୍କ ଭିତରେ 2-3 ଥର ଏମିତି ତାକୁ ମରଣ ମୁହଁରୁ ବଞ୍ଚେଇଥିଲା, ଫେର ହେଇ ଲାଷ୍ଟକୁ ମାରିଦେଲା। କ'ଣ ହବ ବାପ?
ମୟୂରଭଞ୍ଜ କେନ୍ଦ୍ର ସମବାୟ ସମିତି ବ୍ୟାଙ୍କ ଏବଂ ଡାକଘରୁ ଚୋରି। ଏନେଇ ଯଶୀପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଆଜି ବ୍ୟାଙ୍କ ଏବଂ ଡାକଘର ଖୋଲିବା ବେଳେ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ ଲୋକେ। ଘଟଣାର ଅଧିକ ତଦନ୍ତ କରୁଛି ଯଶୀପୁର ପୋଲିସ। ବିଜେପିରୁ ଇସ୍ତଫା ଦେଲେ ଯାଜପୁର 34 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ରଶ୍ମି ରଞ୍ଜନ ନାୟକ। ଦଳରେ ଅଣଦେଖା ଅଭିଯୋଗ କରି ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି। 2017 ସାଧାରଣ ନିର୍ବାଚନରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 34 ନମ୍ବର ଜୋନ୍ ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଥିଲେ।
ପାର୍ଟି ଦଳ ମୋ ପ୍ରତି ଅଣଦେଖା କରିବାରୁ ମୁଁ ଆଜି ଦଳରୁ ଇସ୍ତଫା ଦେଉଛି। ତେଣୁ ଦଳୀୟ ନେତୃବୃନ୍ଦ କୌଣସି କାର୍ଯ୍ୟ ଆମର ଶୁଣିଲେ ନାହିଁ। କୌଣସି ସଭାରେ ବି ମୋତେ ଅଣଦେଖା କରାହେଇଛି, ଡକାଯାଉ ନାହିଁ। ଜିଲ୍ଲା ନେତୃତ୍ୱ ହୁଅନ୍ତୁ, ନିର୍ବାଚନ ମଣ୍ଡଳୀ ନେତୃତ୍ୱ ହୁଅନ୍ତୁ, ମୋତେ କେହି ପଚାରିଲେ ନାହିଁ।
ରାସ୍ତା ପାଇଁ ଧାରଣା। ଖୋର୍ଦ୍ଧା ଜଟଣୀ ବ୍ଲକ ଓଗାଳପଡ଼ା ମୌଜାର 16 ନମ୍ବର ରାଜପଥକୁ ଲାଗି ରହିଥିବା ଅନାବାଦୀ ସରକାରୀ ଜାଗାକୁ ଗାଁର କିଛି ଅସାମାଜିକ ବ୍ୟକ୍ତି ମାଡ଼ି ବସିଥିବା ଅଭିଯୋଗ ହୋଇଛି। ଫଳରେ ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି ଲୋକେ।
ରାସ୍ତାରେ ରହିଛୁ 25 ବର୍ଷ ହେଲା, ସେ ରାସ୍ତାକୁ ଆମେ ଆପଣାଇ ନେଇଛୁ। ଆଉ କୌଣସି ରାସ୍ତା ଆମ ସେଇ ବାଟ ଦେଇ ଯିବା ପାଇଁ ନାହିଁ। ଯେହେତୁ ଆମେ ପ୍ରତ୍ୟେକ ଥର ପ୍ରତ୍ୟେକ ମୁହୂର୍ତ୍ତରେ ଅସୁବିଧାର ସମ୍ମୁଖୀନ ହେଉଛୁ ସେଇ ରାସ୍ତା ପାଇଁ, ଆମେ କହିବାରୁ ପ୍ରତିବାଦ କରିବାରୁ ଲୋକ ଆମକୁ ବହୁତ କଥା କହୁଛନ୍ତି। ଲୋକ ଆମକୁ ବହୁତ କଥା କହିବାରୁ ଆମେ ସବୁ ଥାନା ଗଲୁ, ଫାଣ୍ଡି ଗଲୁ, ସବୁଠିକି ଗଲୁ, କିନ୍ତୁ ନିରାଶ ହେଇ ଫେରିଲୁ। ନିରାଶ ହେଇ ଫେରିବା ଭାବରେ ଆମର କୌଣସି ଆଉ ଉପାୟ ନାହିଁ। ଆମେ ସେଥିପାଇଁ ସମସ୍ତଙ୍କର ଆଶ୍ରୟ ନେବା ପାଇଁ ଚେଷ୍ଟା କରୁଛୁ।
ରାସ୍ତା ପାଇଁ ଆମର ଅସୁବିଧା ହେଉଛି। ଆମ ଛୁଆ ପିଲା ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଆମେ ରାସ୍ତାକୁ ବାହାରି ପାରୁନୁ। ଆଉ ଯେଉଁ ରାସ୍ତା ଅଛି, ସେ ରାସ୍ତା ଅଣ୍ଟେ ଅଣ୍ଟେ କାଦୁଅ ସେ ରାସ୍ତାରେ ହେଉଛି। ତ ଆମେ ସେପଟେ ଯିବା ଆସିବା କରିବାକୁ ଆମର ଅସୁବିଧା ହେଉଛି। ଆମେ ଯଦି ରାସ୍ତାକୁ ବିରୋଧୀ କରୁଛୁ, ଆମେ ସେ ରାସ୍ତା ଛାଡ଼ ବୋଲି କହୁଛୁ, ସେମାନେ କହୁଛନ୍ତି ସ୍ତ୍ରୀ ଲୋକ ଡାକିକି ମହିଳା ସମିତି କରି ଗୋଷ୍ଠୀ କରିବେ ବୋଲି କହୁଛନ୍ତି। ଆଉ ଏଠି କହୁଛନ୍ତି ଯିଏ ଆସିବ ତାଙ୍କୁ ଆମେ ପାଚିରେ ହାତ ଲଗେଇଲା ମାନେ ତାଙ୍କୁ ହାଣିବୁ ବୋଲି କହୁଛନ୍ତି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ସାନମହେଶ୍ୱର ଗାଁର ବିଶ୍ୱନାଥ ବାଗଙ୍କ ନିର୍ମାଣାଧୀନ ଦୋକାନ ଗୃହକୁ କିଏ ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ବିଶ୍ୱନାଥଙ୍କ ପରିବାର ଖଡ଼ିଆଳ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ନ୍ୟାୟ ପାଇଁ ଦାବି କରିଛନ୍ତି।
ବନେଇଥିଲୁ ଆଜ୍ଞା, ଆମର ଘରକେ ଜି କରି ଭାଙ୍ଗିছে ଆଜ୍ଞା ବୀର ପାଣ୍ଡି। ଆମେ ଜାଗା ଯଦି ସେଇ ଯଦି ତାକେ କରିଦେବେ ସବୁ ଲୋକ ବେଲେ ଆମେ ଆତ୍ମହତ୍ୟା କରିଦେବୁ, କେବେ ଜାଗା ଛାଡ଼ୁନି ଆଜ୍ଞା।
ଆର୍ ମୋର୍ ଜମିନ୍ ଚୋରି ହେଇଛେ, ପୁଣି କିଛି ସୁନାଗତନି, ତହସିଲ ଅଫିସରେ ସୁନାଗତନି ହେଲା, ଥାନାନେ ସୁନାଗତନି ହେଲା, କିଛି ନି। ଆଖରିକେ ଘର ଖଣ୍ଡେ ବନାଲି, ସେ ଘରକେ ବି ଭାଙ୍ଗି ଦେଇଛନ୍। ମୁଇଁ 4 ଦିନ ହେଲା କିଛି ଇନକ୍ୱାରି ନି ଗଲେ, କିଛି ନି ଗଲେ।
ଢେଙ୍କାନାଳ ଗନ୍ଦିଆ ବ୍ଲକ ଟୋଲରପଶି ଗାଁରେ ପାନୀୟ ଜଳ ସମସ୍ୟା। ଏନେଇ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି, ତଥାପି ଏଥିପ୍ରତି କେହି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି।
ପାଣିର ସମସ୍ୟା ଆଜିକି 50 ବର୍ଷ ହେଲା, ଆମେ ପାଣି ପାଇଁ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଲୋକ 4 କିଲୋମିଟର 5 କିଲୋମିଟର ଯାଇ ସାଇକେଲରେ ପାଣି ଆଣୁଛନ୍ତି, କିଏ ବାଟ ରାସ୍ତାଘାଟରେ ପଡ଼ୁଛି, ଗାଡ଼ି ଘୋଡ଼ା ମାଡ଼ ହେଉଛି।
ଆମର ପାଣି ତ ମୂଳରୁ ନାହିଁ। ଆମେ ମୁଣ୍ଡେ କାଖେଇକିରି ପାଣି ଆଣୁଛୁ, ଝିଅ ବୋହୂ ସବୁ ପାଣି ଆଣୁଛୁ ଇଏ କରିକି।
ତାପରେ ଥରେ ନେଇଥିଲେ ଯେ ସେମିତି ଇଏ କରିଦେ ପକେଇ ଦେଇକିରି ପଳେଇ ଆସିଲେ, କେହି ବି ଶୁଣୁନାହାନ୍ତି।
ପାଣି ତ ନାହିଁ, ଲୋକ ହଇରାଣ ହେଉଛନ୍ତି ପାଣି ଲାଗି, ଆଉ ପାଣି ପାଉନାହାନ୍ତି, ଯାଇକି ମାଇଲେ 2 ମାଇଲ ଦୂରରୁ ବୋହିକି ଆଣୁଛନ୍ତି, ଏଠି ହେଇପାରୁନି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ରାଜେନ୍ଦ୍ରପୁର ପଞ୍ଚାୟତକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗତ 2 ଦିନ ମଧ୍ୟରେ ପଞ୍ଚାୟତରେ 3 ଜଣ କୋଭିଡରେ ମୃତ୍ୟୁବରଣ କରିବା ପରେ ସଟ୍ଡାଉନ୍ ଘୋଷଣା ହୋଇଛି। ଆଜିଠାରୁ 19 ତାରିଖ ରାତି 10ଟା ଯାଏ ସଟ୍ଡାଉନ୍ ବଳବତ୍ତର ରହିବ।
କୋଭିଡ ସିଚୁଏସନ୍ ଟିକେ ଗମ୍ଭୀର ଆମ ପଞ୍ଚାୟତରେ ଅଛି। ତେଣୁ ତିନି ଜାଗା, ଯେହେତୁ ଚଣ୍ଡୀ ଛକ, ଆମର କରଜୁଆଁ ଛକ ଏବଂ ହାଟସାହି, ତିନି ଜାଗାରେ ଲୋକ ସମାଗମ ଟିକେ ହେଉଛି, ଯାହାଫଳରେ ଲୋକ ଟିକେ ମାନୁନାହାନ୍ତି। ତେଣୁ ଆମେ ଯେହେତୁ ଗମ୍ଭୀର ଅଛି ପରିସ୍ଥିତି ପଞ୍ଚାୟତରେ, ସେଥିପାଇଁ ଆମେ ସଟ୍ଡାଉନ୍ ଘୋଷଣା କଲୁ।
ଯାଜପୁରରେ ସୁଧୁରୁଛି କରୋନା ସ୍ଥିତି। ଜିଲ୍ଲାରେ ଥିବା କୋଭିଡ ହସ୍ପିଟାଲଗୁଡ଼ିକରେ ଖାଲି ହେଉଛି ବେଡ୍। ତେବେ କୋଭିଡର ତୃତୀୟ ଲହର ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ଅଧିକ ସଂଖ୍ୟକ ଟେଷ୍ଟିଂ ସହ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି।
ଆମର ଯେମିତି ରହୁଛି ଯେ ଫର୍ଷ୍ଟ ୱେଭ୍ ପରେ ବି ଯେନ୍ମାନଙ୍କୁ ଲାଗିଥିଲା କରୋନା କମ୍ ହେଇଗଲା, ସଡନଲି ସେକେଣ୍ଡ ୱେଭ୍ ଆସିଲା। ଏବେ ବି ଆମର ଯେଉଁ କେସେସ୍ ଆସୁଛି, ଯେଉଁ ପଜିଟିଭିଟି ରେଟ୍ ଅଛି, ସେ ବେଶୀ ଡାଉନ୍ ଆସିଗଲେ। ପ୍ରାୟ 30% ଆମର ଚାଲିଥିଲା ମାସ ପୂର୍ବେ, ଏବେ ସେ 6%, 7% ପାଖାପାଖି ଆସିଗଲେ। ପରନ୍ତୁ ଯେ ଏଫର୍ଟ ଆମେ ଏବେ ଚଲାଉଛୁ, ସେହି ଲାଇନ୍ରେ ମୁଁ ପବ୍ଲିକକୁ ରିକ୍ୱେଷ୍ଟ କରିବି କି ଟିକେ ସତର୍କ ଆପଣ ରହନ୍ତୁ, ରିଲାକ୍ସ କରନ୍ତୁ ନାହିଁ କି ଅଦରୱାଇଜ୍ ଆମ ସେଇ ପୁଣି ଥରେ ଅସୁବିଧା ଆସିବେ, and this is a very dangerous disease. ଯେତେ ଆପଣ କୋଅର୍ଡ଼ିନେଟ୍ କରିପାରିବେ, ମାସ୍କ ରଖିବେ, ସୋସିଆଲ ଡିଷ୍ଟାନ୍ସିଂ ରଖିବେ, ସେତେ ହିଁ ବେନିଫିଟ୍ ରହିବେ।
ଜୁଲାଇ 15ରେ ଓଡ଼ିଶା ବନ୍ଦ ଡକରାକୁ ସଫଳ କରିବାକୁ ଏଆଇଟିୟୁସି ଏବଂ ସିପିଆଇ ପକ୍ଷରୁ ଆହ୍ୱାନ ଦିଆଯାଇଛି। ପେଟ୍ରୋଲ ଡିଜେଲର ଦରଦାମ ବୃଦ୍ଧିକୁ ନେଇ ସକାଳ 6ରୁ ଦିନ 12ଟା ଯାଏ ବନ୍ଦ ଡକରା ଦିଆଯାଇଛି। ତୈଳ ଦର ବୃଦ୍ଧି ପ୍ରତିବାଦରେ ଝାରସୁଗୁଡ଼ା ଟାଉନ କଂଗ୍ରେସ କମିଟି ପକ୍ଷରୁ ସାଇକେଲ ରାଲି। ମନମୋହନ ସ୍କୁଲଠାରୁ ବସଷ୍ଟାଣ୍ଡ ଛକ ଯାଏ ରାଲି କରାଯାଇଛି। ଦର ନ କମିଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବାକୁ ଟାଉନ କଂଗ୍ରେସ ପକ୍ଷରୁ କୁହାଯାଇଛି।
ଆଜ୍ଞା, ଆଜି ଏଠୁ ଆରମ୍ଭ ହେଲା ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ, ଝାରସୁଗୁଡ଼ା ଟାଉନ୍ କଂଗ୍ରେସ ଆଡ଼ୁ ଗୋଟେ ଲୋକ ସଚେତନ ପାଇଁ। ପେଟ୍ରୋଲ ଡିଜେଲ ରେଟ୍ ଏତେ ବଢ଼ିଗଲାନି, ଲୋକ ଆଉ ତାକୁ ସହନ କରିପାରୁନାହାନ୍ତି। କାହିଁ ଖାଇବାର ନାହିଁ ଲୋକଙ୍କୁ, ପେଟ୍ରୋଲ କ'ଣ ଲୋକ ଭରିପାରିବ? 105 ଟଙ୍କା ଲିଟର ପେଟ୍ରୋଲ ହେଇଗଲା, ଡିଜେଲ 97 ଟଙ୍କା, ଖାଦ୍ୟ ଜିନିଷ ଯେଉଁ ଦରଦାମ, ଖାଦ୍ୟ ତେଲ 200 ଟଙ୍କା। ଲୋକ ଖାଇବେ ନା ପେଟ୍ରୋଲ ଭରିବେ ନା କ'ଣ କରିବେ? ଏଟା ଲାଗି ଆଜି ଆମେ ଗୋଟେ ସଚେତନ ନାଗରିକ ସଚେତନ ଯାତ୍ରା ଗୋଟେ ବାହାର କରୁ ସାଇକେଲରେ।
କଂଗ୍ରେସ ତରଫରୁ, ଷ୍ଟୁଡେଣ୍ଟ କଂଗ୍ରେସ ହଉ, ୟୁଥ୍ କଂଗ୍ରେସ ହଉ, ପିସିସି ତରଫରୁ, ଡିସିସି ତରଫରୁ, ସବୁ ଟାଉନ୍ ତରଫରୁ, ସବୁ ତରଫରୁ ଆମେ ରେଗୁଲାର କରିଚାଲିଛୁ ପେଟ୍ରୋଲ ଡିଜେଲ କମ୍ କରାହେଉ। କିନ୍ତୁ କେବେ ଗଭର୍ଣ୍ଣମେଣ୍ଟ ଶୁଣବାର୍ ନାହିଁ। ଆମେ ଯେତେବେଳେ ପେଟ୍ରୋଲ ଡିଜେଲ ଗୋଟେ ଷ୍ଟ୍ରାଇକ୍ କରୁଛୁ, କିଛି ଦିନ ପରେ ଫେର୍ 2 ଟଙ୍କା ବଢ଼ିଯାଉଛି। ତ ଦେଖୁନ୍, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା ଟାଇମ୍ରେ କେତେ ଟଙ୍କା ପେଟ୍ରୋଲ ଡିଜେଲ ଥିଲା, ଗ୍ୟାସ୍ ଥିଲା। ଆଉ ପେଟ୍ରୋଲ ଡିଜେଲ ଗ୍ୟାସ୍ ବଢ଼ବାର୍ ଦ୍ୱାରା ଆମର ଖାନା ସାମଗ୍ରୀ ବଢ଼ିଯାଉଛେ, ରାସନ ପାନି ସବୁ ବଢ଼ିଯାଉଛେ। ସେଥିଲାଗି ଆମେ ଆଜି ପିସିସିର ଇନଷ୍ଟ୍ରକ୍ସନ୍ କ୍ରମେ ଆମେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ, ଟାଉନ୍ କଂଗ୍ରେସ ମିଶିକରି ଗୋଟେ ପ୍ରତିବାଦ କରୁଛୁ ସାଇକେଲ ରାଲି।
ତୈଳ ଦର ବୃଦ୍ଧି ପ୍ରତିବାଦରେ ପାରାଦୀପ ଲାଇଫ୍ ଅଫ୍ ଗିଭିଂ ଏବଂ ପାରାଦୀପ ଯୁବକ ସଂଗଠନ ପକ୍ଷରୁ ବିରୋଧ। ଏନେଇ ଅଭିନବ ଉପାୟରେ ସମୁଦ୍ର ଢେଉରେ ମାନବ ଶୃଙ୍ଖଳ ଜରିଆରେ ପ୍ରତିବାଦ କରାଯିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ରନ୍ଧନ ଗ୍ୟାସର ଯେଉଁ ପ୍ରକାରର ଦାମ ଦର ବୃଦ୍ଧି ଚାଲିଛି, ଆମେ ସେଥିପାଇଁ ମଧ୍ୟବିତ୍ତ ପରିବାର ମଣିଷମାନେ ଚଳିବା ଆମର କାଠିକର ପାଠ ହୋଇଯାଉଛି।
ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଏକ ଦାବିପତ୍ର ଦେବୁ ଆମର ମାନ୍ୟବର ଏଡିଏମ୍ଙ୍କ ଜରିଆରେ। ତ ମୁଁ ଆଶା କରୁଛି ସରକାର ହୃଦୟଙ୍ଗମ କରିପାରିବେ ଏବଂ ଯଥାଶୀଘ୍ର ଯେଉଁ ଦରଦାମ ବୃଦ୍ଧି ହେଇଛି ୟା ଉପରେ ନିଶ୍ଚିତ ଏକ କାର୍ଯ୍ୟାନୁଷ୍ଠାନ ନେବେ।
ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରୁ ଏକ ସାଇକେଲ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ପରେ ଏକ ପ୍ରତିବାଦ ସଭା କରାଯାଇଛି।
କଂଗ୍ରେସ କମିଟି ନିଷ୍ପତ୍ତି, ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତିରେ ଆଜି ଭଦ୍ରକ ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟ 7ରୁ 17 ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଆଜି ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ସାଇକେଲ ପଦଯାତ୍ରା। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ ସାଧାରଣ ଜନତାଙ୍କୁ ସାଇକେଲ ଶୋଭାଯାତ୍ରା ଜରିଆରେ ସଚେତନ କରିବା ପାଇଁ ଚାହୁଁଛୁ, ଜଣାଇ ଦେବା ପାଇଁ ଚାହୁଁଛୁ, ଯେଉଁ ନରେନ୍ଦ୍ର ମୋଦି ଶାସନ କ୍ଷମତାକୁ ଆସିବା ପୂର୍ବରୁ ଆଚ୍ଛା ଦିନର ସ୍ୱପ୍ନ ଦେଖେଇ ସାଧାରଣ ଜନତାଙ୍କ ଠାରୁ ଭୋଟ ନେଇ ଦୁଇ ଦୁଇ ଥର ଶାସନ କ୍ଷମତାକୁ ଆସିଲେ, ଆମେ ତାଙ୍କୁ ଆଜି ପ୍ରଶ୍ନ କରୁଛୁ, ଏଇ କ'ଣ ଆଚ୍ଛା ଦିନ? ୟା ପରେ ଗାଁ ଗାଁକୁ ଯିବୁ, ପେଟ୍ରୋଲ ପମ୍ପ ଆଗରେ ଦସ୍ତଖତ ଅଭିଯାନ କରିବୁ, ଘର ଘର ମଧ୍ୟ ସଚେତନ କରିବ କଂଗ୍ରେସ ଦଳ।
ଭଦ୍ରକ ସହର ବୁଧବାର ହାଟରୁ ଛୋଟ ବ୍ୟବସାୟୀଙ୍କୁ ଉଚ୍ଛେଦ ନିଷ୍ପତ୍ତିକୁ ବିରୋଧ। ଏହାର ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ନେତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଦାବି ଉପରେ ଗୁରୁତ୍ୱ ଦିଆ ନ ଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି।
କିଛି ହିନ୍ଦୁମାନେ ଯେଉଁମାନେ କି ଦଳିତ, ଦୀର୍ଘ ତାଙ୍କର ପୈତୃକ ସମୟରୁ, ବାପା ମା, ବାପା ଜେଜେବାପା ସମୟରୁ ସେଇ ଜାଗାରେ ରହି ଆସୁଛନ୍ତି, ଆଉ ତାଙ୍କୁ ଏବେ ସରକାର ସେଠୁ ନୋଟିସ୍ ଦେଇଛନ୍ତି ଯେ ସେଠୁ ଉଚ୍ଛେଦ କରିବା ପାଇଁ। ସେଇ ଉଚ୍ଛେଦର ପ୍ରତିବାଦରେ, କାରଣ ସେମାନଙ୍କର ଭିଟାମାଟି କ'ଣ କିଛି ନାହିଁ, ସେମାନେ ଖଟିଲେ ଖାଇବେ। ତେଣୁ ସେ ପ୍ରକାର ଦଳିତମାନଙ୍କ ପାଇଁ ସମାଜ ଏବଂ ସରକାର ବହୁତ ସମୟରେ ବହୁତ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଦଳିତମାନଙ୍କ ଉପରେ କାହିଁକି ଆକ୍ରୋଶ ସାଧୁଛନ୍ତି, ସେମାନଙ୍କୁ କ'ଣ ପାଇଁ ଉଚ୍ଛେଦ କରାଯାଉଛି, ସେଇ ତାର ପ୍ରତିବାଦରେ ଆଜି କଲେକ୍ଟରଙ୍କୁ ଆମେ ଏକ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ।
ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଭଦ୍ରକ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ବିକ୍ଷୋଭ। ସହରର ସମସ୍ତ ପେଟ୍ରୋଲ ପମ୍ପକୁ ବନ୍ଦ କରିବା ପାଇଁ ନାରାବାଜି ଦିଆଯାଇଥିଲା।
ହଇରାଣ କରୁଛନ୍ତି ଏଠି। ପେଟ୍ରୋଲ ଦାମ ବଢ଼େଇ ଦେଇଛନ୍ତି, ଡିଜେଲ ଦାମ ବଢ଼େଇ ଦେଇଛନ୍ତି, ଗ୍ୟାସ୍ ଦର ବଢ଼ୁଛି, ଆହୁରି ଖାଇବା ସାମଗ୍ରୀ ଦାମ ବଢ଼ୁଛି। ତ ଏହି ସମୟରେ ଆମେ ତାଙ୍କୁ ବିରୋଧ କରିବାକୁ ଚାହୁଁଛୁ, ଅନ୍ୟମାନଙ୍କୁ ସାଙ୍ଗରେ ନେଇ ବିରୋଧ କରିବାକୁ ଚାହୁଁଛୁ କି ପେଟ୍ରୋଲ ଦାମ, ଏଇ ଦାମ ସବୁ ଆମେ ସହିପାରୁନୁ। ଏଇଟା ଆମ ମାନେ ସହନଶୀଳତାରୁ ଅଧିକା ହେଇଯାଉଛି।
ନିତ୍ୟ ବ୍ୟବହୃତ ସାମଗ୍ରୀର ଦର ବୃଦ୍ଧି ପ୍ରତିବାଦରେ ଆଠଗଡ଼ ହିନ୍ଦ ମଜଦୁର ସଂଘ ପକ୍ଷରୁ ବିକ୍ଷୋଭ। ଆଠଗଡ଼ ରାଧାଗୋବିନ୍ଦପୁର ହନୁମାନ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି କର୍ମବୀର ଗୌରୀଶଙ୍କର ରାୟଙ୍କ 134ତମ ଜୟନ୍ତୀ। ଏହି ଅବସରରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଅତିଥି ଯୋଗଦେଇ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କଟକ ବାଙ୍କି ଡ୍ରାଇଭର୍ସ ମହାସଂଘ ପକ୍ଷରୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ। ଜାତମୁଣ୍ଡିଆ ଛକଠାରେ ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କୁ ମାସ୍କ, ପାଣି ବୋତଲ ଏବଂ ସାନିଟାଇଜର ବଣ୍ଟନ କରାଯାଇଛି।
ଡ୍ରାଇଭର ଭାଇଙ୍କ ପାଇଁ ଚିନ୍ତା କରନ୍ତୁ ଯେ ଡ୍ରାଇଭର ଭାଇମାନେ ରାସ୍ତାରେ ଯେଉଁ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ସମସ୍ତଙ୍କୁ କରୋନା ଯୋଦ୍ଧା ଘୋଷଣା କଲେ, ଡ୍ରାଇଭରମାନଙ୍କ ପାଇଁ କିଛି କଲେନି ଡ୍ରାଇଭର ଭାଇ।
ଯାଜପୁର ମଙ୍ଗଳପୁର ସ୍ଥିତ ଡଲଫିନ୍ ଡାନ୍ସ ସ୍କୁଲ ପରିସରରେ କରୋନା ସଚେତନତା ଏବଂ ରିଲିଫ ବଣ୍ଟନର ସମୀକ୍ଷା ବୈଠକ ଅନୁଷ୍ଠିତ। ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ବୈଠକ ପରେ ଗରିବ ଅସହାୟଙ୍କୁ ବସ୍ତ୍ର, ମିଠା, ରାସନ ସାମଗ୍ରୀ ବଣ୍ଟନ ହୋଇଛି। ସୁବର୍ଣ୍ଣପୁରରେ ଜିଲ୍ଲାସ୍ତରୀୟ ଦିଶା ବୈଠକ ଅନୁଷ୍ଠିତ। ବୈଠକରେ କେନ୍ଦ୍ର ସରକାରଙ୍କ ଫ୍ଲାଗସିପ୍ ଯୋଜନା ଅନ୍ତର୍ଗତ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ସ୍ଥିତି ଏବଂ ବ୍ୟୟ ଖର୍ଚ୍ଚ ଉପରେ ଆଲୋଚନା ହୋଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ଈଶାଣେଶ୍ୱର ପାଠାଗାର ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବିଭିନ୍ନ ପ୍ରକାର ଫଳ ଗଛ, ନିମ୍ବ ଗଛ, ଶାଗୁଆନ ଏବଂ ଓସ୍ତ ଗଛ ଲଗାଯାଇଛି। କାର୍ଯ୍ୟକ୍ରମରେ ପାଠାଗାରର କର୍ମକର୍ତ୍ତା ଏବଂ ଦିଗପହଣ୍ଡି ବନାଞ୍ଚଳ ରେଞ୍ଜର ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ପ୍ରଧାନପଡ଼ା ପଞ୍ଚାୟତର 4ଟି ୱାର୍ଡକୁ ଗାଁ କଲ୍ୟାଣ ସମିତି ପକ୍ଷରୁ ସାନିଟାଇଜ କରାଯାଇଛି। ସ୍ଥାନୀୟ ଅଞ୍ଚଳରୁ 17 ଜଣ ଚିହ୍ନଟ ହେବା ପରେ ସାନିଟାଇଜ କରାଯାଇଛି। ଏହା ସହିତ ଲୋକଙ୍କୁ ଜରୁରୀ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି।
ଆମ ଏଇ ପଦନପଡ଼ା ଗ୍ରାମର 4 ଗୋଟି ୱାର୍ଡ଼ରେ ମିନିମମ୍ 16ରୁ 17 ଜଣ ପଜିଟିଭ୍ ବାହାରିଥିବାରୁ ଆମେ ଏଇ 4 ଗୋଟି ଗାଁ, 4 ଗୋଟି ୱାର୍ଡ଼କୁ ସାନିଟାଇଜର କରିବା ପାଇଁ ଗାଁ କଲ୍ୟାଣ ସମିତି ତରଫରୁ ସମସ୍ତଙ୍କୁ କହିଥିବାରୁ ସେମାନେ ଆଜି ସାନିଟାଇଜର କରୁଛନ୍ତି।
ହାତୀ ଘର ଭାଙ୍ଗିବା ଘଟଣାକୁ ନେଇ ରେଞ୍ଜର ଏବଂ ଫରେଷ୍ଟରକୁ ଅଟକ ରଖିଲେ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକ ମାଲଦା ପଞ୍ଚାୟତ ମୁଟୁକୁଦର ଏବଂ ପଟବେଢ଼ା ଗାଁରେ ଘଟଣା। ଗତ 5 ଦିନ ମଧ୍ୟରେ ହାତୀ ପଲ 15ଟି ଘର ଭାଙ୍ଗିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗିରଫ ହେଲା ମୋବାଇଲ ଚୋର। ଅଭିଯୁକ୍ତ ହେଲେ ଖୋର୍ଦ୍ଧା ବାଲିଅନ୍ତା ଥାନା ଶେଖପାଟଣା ଗାଁର ତୋଫାନ ସେନାପତି। ଲିଫ୍ଟ ମାଗିବା ବାହାନାରେ ଯୁବକଙ୍କ ବେକରେ ଭୁଜାଲି ଲଗାଇ ମୋବାଇଲ ଏବଂ ମନି ପର୍ସ ଲୁଟିଥିବା ଅଭିଯୋଗ ହୋଇଥିଲା। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଅଶ୍ଳୀଳ ଗୀତକୁ ନେଇ ଯାଜପୁର ବଡ଼ଚଣା ଥାନାରେ ଅଭିଯୋଗ। ଆଶାର ଦିଶା ଫାଉଣ୍ଡେସନ ପକ୍ଷରୁ ଅଭିଯୋଗ କରାଯାଇଛି। ସମ୍ପୃକ୍ତ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ମ୍ୟୁଜିକ୍ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ନେଇ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ପ୍ରତିବାଦ। ଏନେଇ ଧର୍ମଶାଳା ବ୍ଲକ ଅରାବଳ ପଞ୍ଚାୟତର ଏକ ସାଇକେଲ ରାଲି ବାହାରି ସହର ପରିକ୍ରମା କରିଥିଲା। ପରେ ବ୍ରହ୍ମବରଦାଠାରେ ଥିବା ପେଟ୍ରୋଲ ପମ୍ପ ସମ୍ମୁଖରେ ନାରାବାଜି କରାଯାଇଥିଲା। ନୀଳଗିରି ବନ ବିଭାଗକୁ ସଫଳତା। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ବାମପଦାଠାରେ ବେଆଇନ କେନ୍ଦୁପତ୍ର ଭର୍ତ୍ତି ଟ୍ରକ୍ ଜବତ ସହ 2 ଗିରଫ। ଜବତ କେନ୍ଦୁପତ୍ରର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଟ୍ରକ୍ଟି ସମ୍ବଲପୁରରୁ ପଶ୍ଚିମବଙ୍ଗ ଯାଉଥିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଶିକ୍ଷା ନିକେତନଠାରେ ରାଜ୍ୟ ଘରୋଇ ବିଦ୍ୟାଳୟ ଶିକ୍ଷକ ଏବଂ କର୍ତ୍ତୃପକ୍ଷ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସମ୍ମିଳନୀରେ ବାଲିଗୁଡ଼ା ଉପଖଣ୍ଡର 20ରୁ ଉର୍ଦ୍ଧ୍ୱ ଘରୋଇ ସ୍କୁଲ କର୍ତ୍ତୃପକ୍ଷ ଯୋଗଦେଇ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି। ମହାମାରୀରେ ସ୍କୁଲ ବନ୍ଦ ଥିବାରୁ କର୍ମଚାରୀ ପ୍ରଭାବିତ ହେଉଥିବା ସଂଘ ଦାବି କରିଛି।
ବାଲିଗୁଡ଼ା ଉପଖଣ୍ଡର ଘରୋଇ ବିଦ୍ୟାଳୟ ଶିକ୍ଷକ କର୍ତ୍ତୃପକ୍ଷ ମହାସଂଘ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲୁ, ସେଥିରେ 6 ଦଫା ଦାବି ଆମେ ରଖିଛୁ। ସରକାରଙ୍କ ପାଖରେ ଅନୁରୋଧ ରଖିଛୁ ଯେ ଆମର ଏହି 6 ଦଫା ଦାବିକୁ ଆଉ ସହୃଦୟର ସହିତ ବିଚାର ଭିତରକୁ ନିଅନ୍ତୁ ଏବଂ ସହଯୋଗର ହାତ, ସାହାଯ୍ୟର ହାତ ଆମ ଆଡ଼କୁ ବଢ଼ାନ୍ତୁ, ଯାହାଫଳରେ ଶିକ୍ଷା ବଞ୍ଚିବ, ଶିକ୍ଷକ ଶିକ୍ଷୟିତ୍ରୀ ବଞ୍ଚିବେ ଏବଂ ସମାଜରେ ଛୋଟ ବଡ଼ ଯେଉଁ ଛାତ୍ରଛାତ୍ରୀ ସବୁ ରହିଛନ୍ତି, ସମସ୍ତେ ଶିଶୁ ସମାଜ ରହିଛି, ସିଏ ବି ଆଗକୁ ପାଦ ବଢ଼ାଇବେ।
ଗତ 2 ବର୍ଷ ହେଲାଣି କରୋନା ଚାଲିଛି। ସେ କରୋନା ଭିତରେ ଆଉ ସରକାର ଯେଉଁ ନିୟମ କରୁଛନ୍ତି, ସେଇଟା ସରକାରୀ ସ୍କୁଲ ପାଇଁ ନିୟମ ରହୁଛି ଆଉ ବେସରକାରୀ ସ୍କୁଲ ପାଇଁ ବି ନିୟମ ରହୁଛି। ତ ସେ ନିୟମ ଅନୁସାରେ ଆମେ ଚାଲୁଛୁ। କିନ୍ତୁ ସରକାରୀ ଯେଉଁ ଟିଚର୍ସ ମାନେ ଅଛନ୍ତି, ସବୁ ଯେଉଁ ଫେସିଲିଟି ସେମାନଙ୍କୁ ଦିଆଯାଉଛି, କିନ୍ତୁ ଆମେ ବେସରକାରୀ ଟିଚର ମାନେ ସେତିକି ସୁବିଧା ପାଇପାରୁନାହୁଁ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ମଙ୍ଗଳପୁରଠାରେ ସ୍ୱପ୍ନା ଫାଉଣ୍ଡେସନ ପକ୍ଷରୁ ବୃଦ୍ଧାଶ୍ରମ ପ୍ରତିଷ୍ଠା ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ 50 ଜଣଙ୍କ ରହିବା ପାଇଁ ବ୍ୟବସ୍ଥା ହୋଇଛି। ଯାଜପୁର ଜିଲ୍ଲା ହରିପୁରର ପ୍ରସିଦ୍ଧ ଜଗନ୍ନାଥ ମଠରେ କୋଭିଡ କଟକଣାରେ ପାଳିତ ହୋଇଛି ରଥଯାତ୍ରା। କେବଳ ନୀତିକାନ୍ତି କରାଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପହଣ୍ଡି କରାଯାଇଥିଲା। ଅଳ୍ପ ସଂଖ୍ୟକ ସେବାୟତଙ୍କ ଉପସ୍ଥିତିରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ନିଆଯାଇଛି।
ଏ ବର୍ଷର ଯେଉଁ କୋଭିଡ଼ ସେକେଣ୍ଡ ଲହର ଚାଲିଛି, ସେ ସେକେଣ୍ଡ ଲହର ଭିତରେ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଗଭର୍ଣ୍ଣମେଣ୍ଟ ଆମକୁ ରେଷ୍ଟ୍ରିକ୍ସନ୍ କରିଛି ନା କୌଣସି ଜାଗାରେ ରଥ ହୋଇପାରିବନି। ଏଣୁ ଆମେ ଗଭର୍ଣ୍ଣମେଣ୍ଟର ନିୟମ ମାନିକି ରଥ କରିନାହୁଁ ଏବଂ ଆମର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନ ସିଂହାସନରୁ ବାହାର କରି ପହଣ୍ଡି ବିଜେ କରି ଆମର ପୁରୋହିତମାନଙ୍କ ଦ୍ୱାରା ଆମେ ଗୁଣ୍ଡିଚା ମନ୍ଦିରକୁ ନେବାର ଚେଷ୍ଟା କରୁଛୁ ଏବଂ ଶାନ୍ତି ଶୃଙ୍ଖଳା ସହିତ କୋଭିଡ଼ ଗାଇଡ଼ଲାଇନକୁ ମାନିକି ଆମେ ଠାକୁରଙ୍କୁ ନେଇକି ବିଜେ କରାଇଛୁ ଆମର ଶ୍ରୀ ଗୁଣ୍ଡିଚା ମନ୍ଦିର।
ଆସନ୍ତା 15ରେ ଓଡ଼ିଶା ବନ୍ଦ ଡାକରା। ସକାଳ 6ଟା ଦିନ 12ଟା ଯାଏ ବନ୍ଦ ଡାକରା ଦେଇଛି ବାମପନ୍ଥୀ ଦଳ। ଏ ବନ୍ଦକୁ ଜାତୀୟ କଂଗ୍ରେସ ସମର୍ଥନ କରିବ। ତୈଳ ଦର ବୃଦ୍ଧି ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଛି।
ସମ୍ମିଳନୀର ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଛନ୍ତି, ତୈଳ ଦର, ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସର ଦର କେନ୍ଦ୍ର ସରକାର ଯେଉଁଭଳି ଭାବରେ ଲଗାତାର ଭାବରେ, ଯଦି ଆମେ କେବଳ ଏଇ ପଶ୍ଚିମବଙ୍ଗ ନିର୍ବାଚନ ପରଠୁ ଦେଖିବା, ତେବେ ଏଇ ମାସ ମେ ମାସରୁ ଆଜି ପର୍ଯ୍ୟନ୍ତ 11 ଥର ବଢ଼େଇ ସାରିଲେଣି। ତା ଆଗରୁ ପ୍ରାୟ 23-24 ଥର ମାସେ ଦେଢ଼ ମାସ ଭିତରେ ବଢ଼େଇଥିଲେ। କଂଗ୍ରେସ ଦଳ ଲଗାତାର 7 ତାରିଖ ପାଖରୁ ଆଗରୁ ବି ଆନ୍ଦୋଳନ କରିଥିଲା, ଗତ ମାସ 11 ତାରିଖରେ ଏବଂ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏକ କ୍ରମାନ୍ୱୟରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିଛି।
ସମ୍ବଲପୁର କୁଚିଣ୍ଡା ଲ୍ୟାମ୍ପସର ନୂତନ କୋଠା ନିର୍ମାଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗଦେଇ ଭୂମି ପୂଜନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଆର୍ସି ଭବାନୀକାନ୍ତ ନାୟକ, ଏମଡି ସରୋଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ଡ୍ରାଇଭର ଆସୋସିଏସନ ପକ୍ଷରୁ ଯାଜପୁର ଜିଲ୍ଲା କୃଷ୍ଣଦାସପୁରଠାରେ ଏକ ନୂତନ ଶାଖା ଉଦ୍ଘାଟିତ ହୋଇଛି। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଡ୍ରାଇଭରମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଡ୍ରାଇଭରମାନଙ୍କ ସୁରକ୍ଷା ଏବଂ ନ୍ୟାଯ୍ୟ ଦାବି ନେଇ ସଂଘ କାମ କରିବ। ଆଠଗଡ଼ରେ ଆରାଧ୍ୟ ଦେବତା ପ୍ରଭୁ ଅଟାଳି ଜଗନ୍ନାଥଙ୍କ ରଥଯାତ୍ରା କରା ନ ଯାଇ କେବଳ ରାଜପୁରୋହିତଙ୍କ ଦ୍ୱାରା ନୀତି ସମାପନ କରାଯାଇଛି। ଅପରାହ୍ନ 3ଟାରେ ରଥ ନୀତି କରାଯାଇ ପହଣ୍ଡି କରାଯାଇଥିଲା। ମନ୍ଦିର ମଧ୍ୟରେ 144 ଧାରା ଲାଗୁ କରାଯାଇ ପୋଲିସ ମୁତୟନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଆମଣାକୁଦା ପଞ୍ଚାୟତ ତିହୁରି ଗାଁରେ ଶ୍ରୀ ଶ୍ରୀ ଐଶାନେଶ୍ୱର ଦେବଙ୍କ ପାର୍ଶ୍ୱ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଗାଁର ଅବସରପ୍ରାପ୍ତ ଇଞ୍ଜିନିୟର ରାମଚନ୍ଦ୍ର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଛଳୁ କୁଲୁଣ୍ଡା ଗାଁର ପ୍ରାଥମିକ ବିଦ୍ୟାଳୟରେ ଉଦ୍ଘାଟନ ହେଲା ଦୁଇଟି ନୂତନ ଯୁଗ୍ମ ଶ୍ରେଣୀ କୋଠରୀ। ଏହାକୁ ଉଦ୍ଘାଟନ କରିଛନ୍ତି କୁବେଡେଗା ସରପଞ୍ଚ ବିଷ୍ଣୁପ୍ରିୟା ଭୋଇ। 8 ଲକ୍ଷ ଟଙ୍କା ବ୍ୟୟରେ ଏହା ନିର୍ମାଣ ହୋଇଛି।
ସ୍କୁଲ ଦୁଇଟା କୋଠି ବାରଣ୍ଡାଟେ ଭଲସେ ହେଇପାରିଲା ଆଉ ବହୁତ ଖୁସି ଲାଗୁଛେ ଆମକୁ। ସ୍କୁଲକେ ଦେବାର୍ ଲାଗି ବହୁତ ଖୁସି ଲାଗୁଛେ। ଛାତ୍ରଛାତ୍ରୀମାନଙ୍କର ସବୁ ସୁବିଧା କରବାର୍ ଲାଗି ପାଏନ୍ ସପ୍ଲାଏ ହେଇଗଲେ ସ୍କୁଲନୁ ଯେତିକି ସବୁ କରବାର୍ କଥା ସବୁ କରା ହେଇଛେ ଆଉ ସବୁ ସ୍କୁଲମାନଙ୍କୁ ଦେଇଛୁ ପଞ୍ଚାୟତ ଯାକ।
ଓଡ଼ିଆ ଚଳଚ୍ଚିତ୍ର କଟକ ୱେଟ୍ ସମ୍ବଲପୁରର ଶୁଭ ମୁହୂର୍ତ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମ ଅବସରରେ ଲୋକକବି ପଦ୍ମଶ୍ରୀ ହଳଧର ନାଗ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଓଡ଼ିଆ ସିନେ ଜଗତର ବରିଷ୍ଠ କଳାକାର ପୃଥ୍ୱୀରାଜ ନାୟକ ଉପସ୍ଥିତ ଥିଲେ।
ଶୁଭ ମୁହୂର୍ତ୍ତ ହେଲା କଟକ ୱେଡ୍ ସମ୍ବଲପୁର ଓଡ଼ିଆ ମୁଭିର। ଏଥିରେ ମୁଁ ବି ଗୋଟେ କଳାକାର ଆଉ ଆଶା ଅଛି ଏଇ ଚଳଚ୍ଚିତ୍ର ମାଧ୍ୟମରେ କଟକ ୱେଡ୍ ସମ୍ବଲପୁର ଯେଉଁ ଆମର ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଅଞ୍ଚଳର ଯେଉଁ ବୈଷମ୍ୟତା ଅଛି, ତାକୁ ଆମେ ଦୂର କରିପାରିବୁ।
କଟକ ୱେଡ୍ ସମ୍ବଲପୁର ଏହି ସିନେମାର ନିର୍ଦ୍ଦେଶକ ଭାବରେ କାମ କରିବା ପାଇଁ ଯାଉଛି, ଏହି ସିନେମାକୁ ନିର୍ଦ୍ଦେଶନା ଦେବା ପାଇଁ ଯାଉଛି। କଟକ ଏବଂ ସମ୍ବଲପୁର ଓଡ଼ିଶାର ଦୁଇଟା ମାନେ ଅଞ୍ଚଳ, ସେଇ ଅଞ୍ଚଳ ମଧ୍ୟରେ ନିବିଡ଼ତା, ଆହୁରି ମଧୁର ସମ୍ପର୍କ କରିବା ପାଇଁ, ଆହୁରି ସେ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ଆମେ ଏହି ପ୍ରୟାସ।
ଜଗତସିଂହପୁର ହିନ୍ଦୁ ଜାଗରଣ ମଞ୍ଚ ଏବଂ ବାଣୀ କ୍ଷେତ୍ର ସୁରକ୍ଷା ପରିଷଦ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ମାଳିକା ପ୍ରସିଦ୍ଧ ତୁଳସୀ ଗାଦିଙ୍କ ପ୍ରାଙ୍ଗଣରେ ନଡ଼ିଆ, ଗୁଆ, ଆମ୍ବ, ଲିମ୍ବ ଆଦି ଗଛ ଲଗାଯାଇଛି। କୋଭିଡ ନିୟମ ମାନି ସାମାଜିକ ଦୂରତା ରକ୍ଷା କରି କାର୍ଯ୍ୟକ୍ରମ କରାଯାଇଥିଲା। ବଲାଙ୍ଗୀରରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସିଇଓଙ୍କ ସମୀକ୍ଷା ବୈଠକ। ବଲାଙ୍ଗୀର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ଅଧାରେ ଅଟକିଥିବା ପ୍ରକଳ୍ପ କାମ ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ତ ଆମର WODC ର ଯୋଉ ପ୍ରୋଜେକ୍ଟ ଗୁଡ଼ାଏ ଦିଆ ହେଇଛି, ସେ ଭିତରେ କମ୍ପ୍ଲିଟ୍ କେତେ ହେଲା ଆଉ କେମିତି ତାକୁ ଠିକ୍ କରା ହେଇପାରିବ କିମ୍ବା ନୂଆ ପ୍ରୋଜେକ୍ଟ କେମିତି ଦିଆ ହେଇପାରିବ। ତା ଛଡ଼ା ଆମେ skill development and agriculture allied ଯେଉଁ ଆକ୍ଟିଭିଟି ଅଛି, ତାହାକୁ କେମିତି ଠିକ୍ କରିପାରିବା, ITIs ହେଲା, ଭୋକେସନାଲ ସ୍କୁଲ୍ସ ହେଲା, ଆଦର୍ଶ ବିଦ୍ୟାଳୟ ହେଲା, अपन ପଲିଟେକ୍ନିକ୍ ହେଲା, ସବୁକୁ କେମିତି ଆଉ ଇମ୍ପ୍ରୁଭ୍ କରିହେବ, ପିଲାମାନଙ୍କୁ ପ୍ଲେସମେଣ୍ଟ କିମ୍ବା ଲୋକାଲ ଅର୍ଗାନିକ୍ ଗ୍ରୋଥ୍ ତାଙ୍କୁ କେମିତି ଆମେ ହେଲ୍ପ କରିପାରିବୁ, ଆଣ୍ଡ ଏଗ୍ରିକଲଚର ରିଲେଟେଡ୍ ଯୋଉ ଯୋଉ ଇସ୍ୟୁଜ୍ ଅଛି, ପୋଲ୍ଟ୍ରି ହଉ କି ଆପଣଙ୍କର ଅଦର ଯେଉଁ ସବସିଡି ଲିଙ୍କଡ ସ୍କିମ୍ ଅଛି, ତାହାକୁ ଲୋକଙ୍କୁ କେମିତି ହେଲ୍ପ କରିହେବ, ତାହା ବିଷୟରେ ଆମେ ଦେଖିଛୁ।
କଟକ ଜିଲ୍ଲା ନରସିଂହପୁର ବ୍ଲକ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ରଙ୍କ ତତ୍ତ୍ୱାବଧାନରେ ମତ ବିନିମୟ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ବ୍ଲକ ଚେୟାରମ୍ୟାନ, ବ୍ଲକ ବିଜେଡି ସଭାପତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ହେଲା ଗତ ପରଦିନ ବିଜେପି ପକ୍ଷରୁ ଯେଉଁ ଧାରଣା ଦିଆଯାଉଥିଲା, ସେଥିରେ ଆମର ଧାରଣା ଶାନ୍ତିପୂର୍ଣ୍ଣ ଭାବରେ ହେବା ଜାଗାରେ ସେମାନେ ସେଠିକି ଆସିଥିଲେ ଏବଂ ଢେଲା ପଥର ବର୍ଷଣ କରିଥିଲେ ଏବଂ ବିଭିନ୍ନ ଉତ୍ତେଜକମୂଳକ ଭାଷଣ, ଅଶ୍ରାବ୍ୟ ଗାଳିଗୁଲଜ ସାଙ୍ଗରେ ବ୍ଲକ ପରିସର ମଧ୍ୟରେ ଉପସ୍ଥିତ ଥିବା ବ୍ଲକ ଅଧିକାରୀ ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁମାନେ ବ୍ଲକର ଆମର ଯେଉଁମାନେ ରାଜନୈତିକ ନେତା ଏବଂ ସାଧାରଣ ଜନତା ଯେଉଁମାନେ ଆସିଥିଲେ, ତାଙ୍କୁ ମଧ୍ୟ ସେମାନେ ଛାଡ଼ି ନଥିଲେ ଏବଂ ସେମାନଙ୍କୁ ମଧ୍ୟ ଅରୁଚିପୂର୍ଣ୍ଣ ମନ୍ତବ୍ୟ ପ୍ରଦାନ କରିଥିଲେ। ଏବଂ ଏପରିକି ଆମ ବିଡ଼ିଓ ମହାଶୟ ଯେତେବେଳେ ବାହାରିଛନ୍ତି ତାଙ୍କ ରୁମ୍ରୁ ନେବା ପାଇଁ ତାଙ୍କ ପାଇଁ ତାଙ୍କର ସ୍ମାରକପତ୍ର, ସେତେବେଳେ ତାଙ୍କୁ ମଧ୍ୟ କାଚ ବୋତଲ ଫିଙ୍ଗା ଯାଇଥିଲା ବାହାରୁ ଆନ୍ଦୋଳନକାରୀଙ୍କ ପକ୍ଷରୁ, ଯାହାର ଭିଡ଼ିଓ କ୍ଲିପିଂ ମଧ୍ୟ ଆପଣମାନଙ୍କ ପାଖରେ ସମସ୍ତଙ୍କ ପାଖରେ ଅଛି।
ଭଦ୍ରକ ଚାନ୍ଦବାଲି ବ୍ଲକ ଆରଡ଼ି, ନାନ୍ଦପୁର, ସୁନ୍ଦରପୁର ଏବଂ ଓଳଗ ପଞ୍ଚାୟତରେ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଛନ୍ତି ଚାନ୍ଦବାଲି ବିଧାୟକ। ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ଚାନ୍ଦବାଲି ବିଧାୟକଙ୍କ ସମେତ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଚାନ୍ଦବାଲି ବିଡିଓ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ଆରଡ଼ି ବାବା ଆଖଣ୍ଡଳମଣି ପୀଠର ବିକାଶ ପାଇଁ 50,000 ଟଙ୍କା ପ୍ରଦାନ କରିଛନ୍ତି ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷା ମାନସୀ ସାହୁ। ଏନେଇ ସେ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ଏହି ଟଙ୍କା ପ୍ରଦାନ କରିଛନ୍ତି।